ଉପଜିଲ୍ଲାପାଳଙ୍କୁ ଗିରଫ କରାଯାଇଥିବାର ଭିଜିଲାନ୍ସ ତରଫରୁ ସୂଚନା ମିଳୁଛି। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ଧରା ପଡ଼ିଥିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା। ଧର୍ମଗଡ଼ ଉପଜିଲ୍ଲାପାଳ ଶେଷରେ ଆଇଏସ୍ ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଗତକାଲି ରାତିରେ ତାଙ୍କୁ ଝାଳବୁହା ଜେରା ମଧ୍ୟ କରାଯାଇଥିଲା। ଭିଜିଲାନ୍ସର ଅଧିକାରୀଙ୍କ ତରଫରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଶେଷରେ ଧରାପଡ଼ିଛନ୍ତି ଧୀମାନ ଚକମା। ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଥିଲେ ଧର୍ମଗଡ଼ର ଉପଜିଲ୍ଲାପାଳ। ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ କିସ୍ତି ଆକାରରେ ସେ ଅଧିକ ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲେ। ଏବଂ ଇଏ ବଡ଼ ଖବର, ଧୀମାନ ଚକମା ଧର୍ମଗଡ଼ର ଉପଜିଲ୍ଲାପାଳ ଯାହାଙ୍କୁ ମଧ୍ୟ ଗିରଫ କରାଯାଉଛି ବର୍ତ୍ତମାନ ସମୟରେ। ଇଏ ଏକ ବଡ଼ ଖବର ଆସୁଛି। ଉପଜିଲ୍ଲାପାଳ ଧୀମାନ ଚକମା ଶେଷରେ ଗିରଫ ହୋଇଛନ୍ତି। ବର୍ଷେ ହେଲା ସେ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ବ୍ୟବସାୟୀଙ୍କଠାରୁ ବା କ୍ରସର ବ୍ୟବସାୟୀଙ୍କଠାରୁ ସେ ଲାଞ୍ଚ ନେଇ ଧରା ପଡ଼ିଥିଲେ ଏବଂ ତାପରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବାର ସୂଚନା ଆସି ପହଞ୍ଚିଛି। ଏବଂ ଲଗାତାର ଭାବରେ ଗୁଡ଼େଇ ତୁଡ଼େଇ ଅଧିକ ଜେରା ମଧ୍ୟ କରାଯାଇଥିଲା ରାତି ତମାମ, ଅର୍ଥାତ୍ ଝାଳବୁହା ଜେରା ମଧ୍ୟ କରାଯାଉଥିଲା ଧୀମାନ ଚକମାଙ୍କୁ ଯେ କ'ଣ ପାଇଁ ସେ ଲାଞ୍ଚ ନେଇଛନ୍ତି, ଆଉ କାହାଠାରୁ ସେ ଲାଞ୍ଚ ନେଇଥିଲେ କି, ଏବଂ ଲାଞ୍ଚ ନେବାକୁ ନେଇକରି ଅନେକ ପ୍ରଶ୍ନ ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ପଚାରିଥିଲେ। ଏହାର ସନ୍ତୋଷଜନକ ଉତ୍ତର ବୋଧହୁଏ ନିଶ୍ଚିତ ଭାବରେ ମିଳିନଥିବ ଭିଜିଲାନ୍ସର ଅଧିକାରୀଙ୍କ ପାଇଁ ଏବଂ ତାପରେ ଏଭଳି ଏକ ଘଟଣାକ୍ରମରେ ତାଙ୍କୁ ଗିରଫ ବି ଶେଷରେ କରାଯାଇଛି। ଏବଂ ଆଇଏସ୍ ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ। କଠୋର କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ନେଉଛି। 2025 ଜୁନ୍ ମାସରେ ପାଖାପାଖି 20 ଜଣ ଅଧିକାରୀଙ୍କୁ ଭିଜିଲାନ୍ସ ଆକ୍ଟିଭ ହୋଇ ସକ୍ରିୟ ହୋଇ ଧରପଗଡ଼ କରିଛି ଏବଂ ଇଏ ହେଉଛି ଏକ ବଡ଼ ସଫଳତା। ଆଇଏସ୍ ଧୀମାନ ଚକମାଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଜିରୋ ଟଲରେନ୍ସ ନୀତି ଆପଣାଉଛି ଏବଂ ବଡ଼ ବଡ଼ ଅଧିକାରୀ ଅର୍ଥାତ୍ ଯୁବ ଆଇଏସ୍ ଧୀମାନ ଚକମା ଯେଉଁ ଉପଜିଲ୍ଲାପାଳ ଯିଏକି ଧର୍ମଗଡ଼ର ରହିଥିଲେ ତାଙ୍କୁ ଗିରଫ କରାଯାଉଛି। ଆଇଏସ୍ ଧୀମାନ ଚକମାଙ୍କୁ ଶେଷରେ ଭିଜିଲାନ୍ସ ଗିରଫ କରୁଛି ଏବଂ ଇଏ ଏକ ବଡ଼ ଖବର ବର୍ତ୍ତମାନ ସମୟର। ଧୀମାନ ଚକମା ଯିଏକି ଜଣେ ଯୁବ ଅଫିସର, କ'ଣ ପାଇଁ ସେ ଦୁର୍ନୀତିଗ୍ରସ୍ତ ହଠାତ୍ ହୋଇଲେ ଏବଂ ୟା ପୂର୍ବରୁ ମଧ୍ୟ କ'ଣ ସେ ସବୁ ଦୁର୍ନୀତି କରିଛନ୍ତି ସେ ବାବଦରେ ମଧ୍ୟ ଭିଜିଲାନ୍ସ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ସନ୍ତୋଷଜନକ ସେ ଉତ୍ତର ଦେଇନାହାନ୍ତି, ସୁଶାନ୍ତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁଶାନ୍ତ, ଶେଷରେ ଧୀମାନ ଚକମାଙ୍କୁ ଗିରଫ କଲା ଭିଜିଲାନ୍ସ।
ଭବାନୀ, ଦେଖନ୍ତୁ, ଗତକାଲି 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଉ ଧର୍ମଗଡ଼ ଉପଜିଲ୍ଲାପାଳ ତାଙ୍କୁ ଭିଜିଲାନ୍ସ ଧରିଥିଲା ଏବଂ ଆଜି ତାଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରୁଛି। ପ୍ରଥମେ ତାଙ୍କର ଡାକ୍ତରୀ ଆଜି ସକାଳୁ ଡାକ୍ତରୀ ମାଇନା ହେଇଥିଲା ଏବଂ ଡାକ୍ତରୀ ପରୀକ୍ଷା ସରିବା ପରେ ଏବେ ତାଙ୍କୁ କୋର୍ଟ ଚାଲାଣ କରିଛି। ଏବଂ ଯାହା ଭିଜିଲାନ୍ସ ଏସପି କହୁଥିଲେ ପ୍ରେସ ମିଟ୍ରେ ଯେ ତାଙ୍କ ଘରୁ ଟୋଟାଲ 57,46,600 ଟଙ୍କା ମିଳିଛି ଏବଂ ତାହା ଅଧିକ ତଦନ୍ତ ଚାଲିଛି। ପ୍ରକୃତରେ ଏହି ଯାହା ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ପଚରାଯାଇଥିଲା ଏତେ ଟଙ୍କା ଆସିଲା କୋଉଠୁ, ତାହା ତଦନ୍ତ ଚାଲିଛି ବୋଲି କହିଥିଲେ। ଏବଂ ଏହି ଉପଜିଲ୍ଲାପାଳ ଜଣକ ତାଙ୍କୁ ଯୋଉ ବ୍ୟବସାୟୀ ଜଣକୁ 20 ଲକ୍ଷ ଟଙ୍କା ଦାବି କରିଥିଲେ, 20 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ନେଉଥିଲେ, ଯେଉଁଥି ତାପରେ ସେ ଧରା ପଡିଥିଲେ ବୋଲି ସେ କହିଥିଲେ। ଏବଂ ବର୍ତ୍ତମାନ ତାଙ୍କୁ ଶେଷରେ ଯୋଉ ଆଇଏସ୍ ଅଧିକାରୀ ଦେଖନ୍ତୁ ତାଙ୍କୁ ଜେଲ ଯିବାକୁ ପଡିଲା ଏବଂ ତାଙ୍କ ନାଁରେ ବିଭିନ୍ନ ସମୟରେ ବହୁତ ଦିନରୁ ବର୍ତ୍ତମାନ ଯାହା କଥା ଲୋକଲୋଚନକୁ ଆସୁଛି ବହୁତ ଗୁଡିଏ ଅଭିଯୋଗ ଉଠିଲାଣି।
ଭିଜିଲାନ୍ସ ପାଖାପାଖି କେତେ ଦିନ ହେବ ଟ୍ରାକ୍ କରୁଥିଲା ଏ ବାବଦରେ କିଛି ସୁଶାନ୍ତ ସୂଚନା ମିଳିପାରୁଛି?
ତାଙ୍କ କହିବା ଅନୁସାରେ ଯେ ଯେତେବେଳେ ବ୍ୟବସାୟୀ ଜଣକ ଅଭିଯୋଗ କଲେ ତାକୁ ନେଇକି ଭିଜିଲାନ୍ସ ବିଭାଗ ସମ୍ପୃକ୍ତ ପୁରା ପ୍ଲାନିଂ କରିଥିଲା ଏବଂ ପ୍ଲାନିଂ କରିକି ସ୍ପେଶାଲ ଟିମ୍ ଗଠନ କରିଥିଲା ଏବଂ ଯୋଉ ପଇସା ଯୋଉ ନେବା ସମୟରୁ ଆରମ୍ଭ କରି ସବୁ ଜିନିଷ କରିଥିଲା ଏବଂ ତାଙ୍କ ଆବାସିକ ବିଦ୍ୟାଳୟରେ ଶେଷରେ ତାଙ୍କୁ ଭିଜିଲାନ୍ସ ପଞ୍ଜାକୁ ନେଇଥିଲା। ଭବାନୀ,
ଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ଧୀମାନ ଚକମା ଏଭଳି ଏକ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି ନା ୟା ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଲଗାତାର ଭାବରେ ଅଭିଯୋଗ ସୁଶାନ୍ତ ଆସୁଥିଲା ଏବଂ ଇଏ ଜଣେ କ୍ରସର ମାଲିକ ତାଙ୍କର ଅଭିଯୋଗ ଥିଲା ନା ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଭିଜିଲାନ୍ସରେ ଅଭିଯୋଗ ହୋଇଛି ଧୀମାନ ଚକମାଙ୍କ ବିରୋଧରେ, ସେ ବାବଦରେ କିଛି ସୂଚନା ଦେଉଛନ୍ତି ଭିଜିଲାନ୍ସର ଅଧିକାରୀ?
ଦେଖନ୍ତୁ ଭବାନୀ, ସେ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଜିନିଷଟା ଧରା ପଡିଲା ତାପରେ କଥା ହଉଛି। ଏବଂ ଦେଖନ୍ତୁ, ଗତ କିଛି ଦିନ ତଳେ ରାଜ୍ୟ ସରକାର ମନା କରିଥିଲେ ଯେ କୌଣସି ଛତୁଆ ବାଲାଙ୍କୁ ରେକମେଣ୍ଡେସନ କରାଯିବ ନାହିଁ ବା ଛତୁଆ ରିନ୍ୟୁଆଲ କରାଯିବ ନାହିଁ, କିନ୍ତୁ ଇଏ ସ୍ୱତନ୍ତ୍ର ଭାବରେ ଧର୍ମଗଡ଼ ସବଡିଭିଜନ ଅଞ୍ଚଳରେ କିଛି ଛତୁଆଙ୍କୁ ରେକମେଣ୍ଡେସନ କରିଥିଲେ ଜିଲ୍ଲାପାଳଙ୍କୁ ପୁଣି ଥରେ ତାଙ୍କ ରିନ୍ୟୁଆଲ କରିବା ପାଇଁ, ଯାହା ସବୁଠୁ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ମଧ୍ୟ ଫାଇଲ ଫେରାଇଥିଲେ ବୋଲି ଯାହା ବର୍ତ୍ତମାନ କଥାରୁ ଆସୁଛି। ଏବଂ ଦେଖିବା ଆମେ ଯେତେବେଳେ ମିଲ୍ କଥା, ବିଭିନ୍ନ ଲୋକଙ୍କୁ ସେ ଡରଉଥିଲେ ଏବଂ ଧମକଉଥିଲେ, ଧମକେଇକି ଏଇ ପଇସା ଅସୁଲ କରୁଥିଲେ। କିନ୍ତୁ ଲୋକ ଯେହେତୁ ଉପଜିଲ୍ଲାପାଳ ଏବଂ ଆଇଏସ୍ ଅଧିକାରୀ, ସେଥିପାଇଁ ଲୋକ ମୁହଁ ଖୋଲିବାକୁ ରାଜି।
ହେଉନଥିଲେ ବା ସାମ୍ନାକୁ ଆସିନଥିଲେ। ଏବଂ ଏବେ ଯେତେବେଳେ ଏଇ ବ୍ୟବସାୟୀ ଜଣକ ଅଭିଯୋଗ କଲେ ଏବଂ ଧରା ପଡ଼ିଲେ, ତାପରେ ଏଇ ସବୁ କଥା ଗୁଡାକ ଲୋକଲୋଚନକୁ ଆସୁଛି ଭବାନୀ।
ଓକେ, ତ ଲଗାତାର ଭାବରେ ଏଇ ବଡ଼ ଖବର ବର୍ତ୍ତମାନ ସାମ୍ନାରେ ଆସୁଛି ଯେ ଗିରଫ ହୋଇଛନ୍ତି ଉପଜିଲ୍ଲାପାଳ ଧୀମାନ ଚକମା। ଓକେ, ଏ ବାବଦରେ ଯାହା ସୂଚନା ମିଳୁଛି ସେ 57 ଲକ୍ଷ ଟଙ୍କା କିଛି ସୂଚନା ଦେଉଥିଲେ ସୁଶାନ୍ତ ଆପଣ, କେତେ ଟଙ୍କା ମିଳିଲା ତାଙ୍କ ଘରୁ? ଭିଜିଲାନ୍ସ ଅଧିକାରୀ ନିଶ୍ଚିତ ଭାବରେ ଏ ବାବଦରେ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଥିବେ, ଆଉ ଥରେ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସମୁଦାୟ ଯୋଉ 10 ଲକ୍ଷ ଟଙ୍କା ଧରା ହେଇଥିଲା ସେଇଟା ଏବଂ 47,46,600 ଟଙ୍କା ତାଙ୍କ ଘରୁ ମିଳିଥିଲା। ତ ସମୁଦାୟ ମିଶିକି 57,46,600 ଟଙ୍କା ବର୍ତ୍ତମାନ ଜବତ ହେଇଛି ବୋଲିକି ଭିଜିଲାନ୍ସ ଏସପି କହିଛନ୍ତି ଏବଂ ଆହୁରି ମଧ୍ୟ ତଦନ୍ତ ଚାଲିଥିବା ସେ କହିଛନ୍ତି। ଯେହେତୁ ତଦନ୍ତ ଚାଲିଛି, ସେଥିପାଇଁ ସେ ଆଉ କିଛି ବିଶେଷ ପ୍ରକାଶ କରିବାକୁ ମନା କରିଛନ୍ତି।
ତ ତଦନ୍ତର କୋଉ କୋଉ ତଦନ୍ତ ସୁଶାନ୍ତ କୋଉ କୋଉ ଦିଗକୁ ନେଇକରି ହେଉଛି? କାରଣ ଇଏ ଜଣେ ମାତ୍ର ଲୋକ ଯିଏକି କ୍ରସର ବ୍ୟବସାୟୀ, ସେ ହିଁ ଅଭିଯୋଗ କରୁଛନ୍ତି ନା ୟା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି? ଏବଂ ଏନ୍ଓସି ଦେବା ପାଇଁ ତାଙ୍କର ପୁରା ଭୂମିକା କ'ଣ ଥିଲା? ଏ ପୁରା ପ୍ରକରଣରେ ଧୀମାନ ଚକମାଙ୍କର ଭୂମିକା କ'ଣ ଥିଲା, ସେ ବାବଦରେ ଭିଜିଲାନ୍ସ ଅଧିକାରୀ କିଛି ବିସ୍ତୃତ ସୂଚନା ଦେଉଛନ୍ତି? ଭିଜିଲାନ୍ସ ଏସ୍ପିଙ୍କ ସହିତ ଏ ବାବଦରେ ଆପଣ କଥା ହୋଇଛନ୍ତି କି? କୌଣସି ସୂତ୍ରରୁ ଏ ଖବର କିଛି ମିଳିପାରୁଛି ସୁଶାନ୍ତ ଆପଣଙ୍କୁ?
ଦେଖନ୍ତୁ ଭବାନୀ, ଆମେ ଯେତେବେଳେ ପଚାରିଥିଲୁ ଏଇ ଯୋଉ ବିଭିନ୍ନ ଯୋଉ ଅଭିଯୋଗ ଆସୁଛି ଏବଂ ଯୋଉ ଏତେ ପଇସା ମିଳିଲା, ଏତେ ପଇସା ଆସିଲା କୋଉଠୁ, ତ ସେଇ କଥା ସେ ବାରମ୍ବାର ସେ କଥା କୁହାଯାଇଥିଲା, ଭିଜିଲାନ୍ସ ସବୁ ତଦନ୍ତ କରୁଛି ଏବଂ ଏଇ ଗୋଟିଏ ବର୍ତ୍ତମାନ ଏଇ ଗୋଟିଏ ଅଭିଯୋଗ ଆସିଲା, ଏଇ ଅଭିଯୋଗକୁ ଆଧାର କରି ଘଟଣା ତଦନ୍ତ ହେଇଥିଲା ଏବଂ ଯୋଉ ପଇସା ରେଡ ହ୍ୟାଣ୍ଡେଡ ଦିଆ ହେଇଥିଲା ତାକୁ ନେଇକି ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ 43 ଲକ୍ଷ 47 ଲକ୍ଷ ଟଙ୍କା ମିଳିଛି ତାର ମଧ୍ୟ ତଦନ୍ତ ଚାଲୁଛି। ଏବଂ ଏଇ କୋଉ କୋଉ ଜିନିଷ ଏବଂ କେତେ ହଉଛି ବିଭିନ୍ନ ନଥିପତ୍ର ସେମାନେ ଜବତ କରିଥିବା କହୁଛନ୍ତି ଏବଂ କୋଉ କୋଉ ଜିନିଷ ସବୁ ଏଠି ହେଇଛି ଫର୍ଜରୀ ବା ଯୋଉ ଅନିୟମିତତା ହେଇଛି ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ଦେଖୁଥିବା କହୁଛନ୍ତି। କିନ୍ତୁ କୋଉ ହିସାବରେ ବା କୋଉ ଢାଞ୍ଚାରେ ତାକୁ ତଦନ୍ତ କରିବେ ତାହାକୁ ମୁହଁ ଖୋଲିବାକୁ ଏସପି ମନା କରିଛନ୍ତି।
ଓକେ, ତ ତମାମ ସୂଚନାକୁ ଆହୁରି ମଧ୍ୟ ଅପେକ୍ଷା କରାଯାଉଛି, ଆହୁରି ମଧ୍ୟ ତଦନ୍ତ ଜାରି ରହିଛି ଧୀମାନ ଚକମାଙ୍କ ବାବଦରେ। ଏବଂ ତ କଟକ ଭିଜିଲାନ୍ସ ଏସ୍ପି ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ଯାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, vigilance cell case number 6/25। ସେ ଆଧାରରେ ଆମ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍ ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯୋଉଟାକି ଆମେ ଦେଖିଛୁ। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 PC ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ତ ଭିଜିଲାନ୍ସ ଏସ୍ପି କଟକର ପ୍ରତିକ୍ରିୟା ଦେଉଥିଲେ। ଆହୁରି ବିଭିନ୍ନ ଦିଗକୁ ନେଇକରି ମଧ୍ୟ ତଦନ୍ତ ଲଗାତାର ଭାବରେ ଜାରି ରହିଛି ଏବଂ ବହୁ ଦିନରୁ ହେବ ଭିଜିଲାନ୍ସ ଏଇ ଆଇଏଏସ୍, ଯୁବ ଆଇଏଏସ୍ ଅଧିକାରୀ ଯିଏକି ଉପଜିଲ୍ଲାପାଳ ରହିଛନ୍ତି ଧର୍ମଗଡ଼ର, ତାଙ୍କ ଉପରେ ଟ୍ରାକ୍ ରଖିଥିଲା ଏବଂ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଇ ଧରାପଡ଼ିଥିଲେ ଧର୍ମଗଡ଼ର ଉପଜିଲ୍ଲାପାଳ। ଲାଞ୍ଚ ପାଇଁ ବ୍ୟବସାୟୀଙ୍କୁ ସରକାରୀ ବାସଭବନକୁ ଡାକୁଛନ୍ତି ଏବଂ 10 ଲକ୍ଷ ଟଙ୍କା ନଗଦ ଧରାଗଲା। ମୋଟ ଯାହା ସୂଚନା ସୁଶାନ୍ତ ମହାପାତ୍ର ଆମ କଳାହାଣ୍ଡି ଭବାନୀପାଟଣା ସହଯୋଗୀ ସୂଚନା ଦେଉଥିଲେ ଯେ 57 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି ଏ ବାବଦରେ ଏବଂ କ୍ରସର ମାଲିକଙ୍କୁ ଏନ୍ଓସି ଦେବା ପାଇଁ ଏ ବାବଦରେ ମଧ୍ୟ ଖବର ବା ଚର୍ଚ୍ଚା ବା ଅଭିଯୋଗ ତାଙ୍କ ବିରୋଧରେ ଆସୁଥିଲା। ସୁଶାନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଯଦି ଆପଣ ଫୋନ୍ ଲାଇନ୍ରେ ଅଛନ୍ତି, ଚର୍ଚ୍ଚା ଏହା ବି ହେଉଛି ଯେ ଭୁବନେଶ୍ୱରରେ କୁଆଡ଼େ ଡିଲ୍ ହୋଇଥିଲା ଏବଂ କାରବାର ସେଠାରେ ହୋଇଥିଲା। এই ଚର୍ଚ୍ଚା ବାବଦରେ କିଛି ସୂଚନା ମିଳିପାରୁଛି କୌଣସି ସୂତ୍ରରୁ?
ଦେଖନ୍ତୁ, ଆମେ ଯାହା ଭିଜିଲାନ୍ସ ବିଭାଗ କଥା ହେଇଥିଲା, ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆଲୋଚନା ହେଇଥିଲା, ସେମିତି କିଛି କଥା ସେମାନେ ପରିପ୍ରକାଶ କରୁନାହାନ୍ତି। କିନ୍ତୁ ଏହାକୁ ନେଇକି ସେ ବୋଲେ ସେ କ୍ରସର ମାଲିକକୁ ଡରେଇବା ଏବଂ ଧମକାଇବା କଥା କୁହାଯାଇଛି। 20 ଲକ୍ଷ କଥା, 20 ଲକ୍ଷ ଦେଲେ ହିଁ ସେ ଏନଓସି ମିଳିବ ବୋଲି କୁହାଯାଇଥିଲା। ଫଳରେ ସେ ତାପରେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ କୋଉଠି ଡିଲ୍ ହେଇଥିଲା ଭିଜିଲାନ୍ସ ଭୁବନେଶ୍ୱରରେ ଯୋଉ ଡିଲ୍ କଥା।
ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ କ୍ରସରର ମାଲିକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ କିଛି ଲାଞ୍ଚ ଦେଇଛନ୍ତି କି ନାହିଁ ଏ ବାବଦରେ ଭିଜିଲାନ୍ସ ନିକଟରେ ଅଭିଯୋଗ ଆସିବା ପରେ ତଦନ୍ତ ଆହୁରି ବ୍ୟାପକ ହେବ ଏବଂ ବିଭିନ୍ନ ଦିଗକୁ ନେଇକି ଭିଜିଲାନ୍ସକୁ ମଧ୍ୟ ତଦନ୍ତ କରିବାକୁ ଆଗାମୀ ସମୟରେ ପଡ଼ିପାରେ। କିନ୍ତୁ ଆଇଏଏସ୍ ଧୀମାନ ଚକମାଙ୍କୁ ଶେଷରେ ଗିରଫ କରିଛି ଭିଜିଲାନ୍ସ। ଇଏ ବଡ଼ ଖବର।